ଏଇଟା ପରିବାରକୁ ବଞ୍ଚାଇବାକୁ ଯାଇ ମୁଁ ପାଗଳ ହେବି।
ପାଣି ପିଇବ?
ସେଦିନ ସେ କାନ୍ଦିଥିଲା, ଆଜି ତୁ କାନ୍ଦିବୁ, କାଲି ତୋ ପୁଅ କାନ୍ଦିବ, ଜଣ ଜଣ କରି ସମସ୍ତେ କାନ୍ଦିବ। ଆଉ ତୋ ପୁଅଟାକୁ ମୁଁ ଅଡର କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାଲା, ଖାଏ ନିରାମିଷ ଲେକିନ ଫୁଲ ଆମିଷ ମୋ ଧନ୍ଦା।
ଭାଇ, ଏ ଭାଇ, ଲଡୁ ଖାଇବ ଲଡୁ?
ହଁ, ଦଉନୁ ଗୋଟେ, ଏତେ ରାତି ହେଲାଣି, ଭୋକ ବି ହେଲାଣି।
ଆଗଲ।
ଆରେ, ଆଜି ଇଏ କି ବେଶ?
ଜାଣିନ?
କଣ?
ଅତି ପୁରୁଣା ତ।
ଆରେ ନା ରେ, କହୁନୁ।
ଆଜି ବା ସାବିତ୍ରୀ ଓଷା। ମୋ ସ୍ତ୍ରୀ ମତେ ସକାଳ ଉଠି ମୁଣ୍ଡିଆ ମାରି ମନ୍ଦିର ଯାଇ ଠାକୁର ଭଳି ମତେ ପୂଜା କରିଛି।
ଆରେ ଆରେ, ହଁ ହଁ, ଆରେ ସେଇଥିପାଇଁ ଆଜି ତୋର ଏଇ ମାନ୍ୟବର ବେଶ। ତତେ ଦେଖି ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି ରେ।
ଗାଇଲ ଗାଇଲ।
ଗାଇବି ତ?
ହଁ।
ଖରାପ ହେଲେ ତୁ ଖରାପ ଭାବିବୁନୁ ମ।
ନା, ଜମା।
ମୁଁ କୋଉ ସିଙ୍ଗରଟା ଯେ ଭଲ ଗାଇବି?
ମନୁ।
ଭାଇ ଭାଇ ଭିତରେ ଗାଇବା କଥା ନା ଆଉ।
ହଁ।
ଆଉ ନ ଗାଇଲେ ତ ମନଟା ଦୁଃଖ ହବ।
ଆଉ ଏତେ ବଡ ଦିନ।
ଏ ଝୁଲୁରେ ଝୁଲୁରେ ସୁନ୍ଦର ପରି, ଝୁଲୁରେ ଅମର ସାବିତ୍ରୀ ଓଷା, ଝୁଲି ଝୁଲି ଦେଖ ଅମର ନାଚୁଛି, ଝୁଲି ଦେଖ ଅମର ନାଚୁଛି। ଧଳା ଧୋତି କଟି ପୁଅ ତୋର ଅମରରେ, ଧଳା ଧୋତି ସାଙ୍ଗେ ଝୁଲୁରେ ଝୁଲୁରେ ଅମର ଗୌରାଙ୍ଗ ସୁନ୍ଦର।
ଭାଇ, ତମ ଗୀତରେ ମୁଁ କହିବି, ତୁମକୁ 20 ଟଙ୍କା ପୁରସ୍କାର ଦେବି।
ହେଇଲୁ, 20 ଟଙ୍କା?
ଆଉ।
ଏ ଶୁଣ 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 ଶୁଣ, ଗୋଟେ ବଢିଆ ଆଇଡିଆଟେ ଅଛି, ଶୁଣିଲେ ତୋ ମୁଣ୍ଡଟା ପୁରା ଖରାପ।
ଏଗୁଡ଼ା ଭାଇ ମୋର ପସନ୍ଦ ନୁହଁ।
ଆରେ, ମୁଁ ତତେ ଆକ୍ଚୁଆଲି କହିନି।
ଆଉ?
ଜିନିଷଟା କଣ କହିଲୁ? ଟଙ୍କା 10 ଲକ୍ଷ ନବ। ଆରେ, ସେ ଲହୁଣୀ ମାଠିଆରେ ଆଉ କିଏ ମୁହଁ ମାରିବା ପୂର୍ବରୁ ତୁ ଟିକେ ଟେଷ୍ଟ କରିଦେଲେ ଅସୁବିଧା କଣ? ତା ଛଡ଼ା ମାଲଟା ଯେମିତିଆ ହେଇଛି ନା, କୋଟିଏ ଟଙ୍କା ବେପାର ହବ।
କେତେ କେତେ?
ଆରେ, ପୁରା କୋଟିଏ ଟଙ୍କା। ଦେଖିବୁ, ଦେଖିବୁ, ଦେଖିବୁ। ଏ
ଏ ଭାଇ, ଫଟୋ ବି ଆଣିଛୁ?
ଆଉ ମୁଁ କଣ ଯାଇ ତାଇ ଭାଇ କି ରେ?
ଏ ଭାଇ, କଣ ହେଇଛି ରେ?
ମୋ ର, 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 ର।
ସମ୍ଭାଳି ହଉନି।
ଅରେ, ଭଲ କି ଟିକେ ଦେଖ।
ଯିବା।
ମାଲଟା ଯେମିତି ହେଇଛି ନା।
ଏ ଭାଇ, ଏଭଳିଆ ମାଲୁ କେବେ ଦେଖିଯିବା?
ଓଇ, ଓଇ, ଓଇ। ବୋପା, ତୁ କଣ ଏମିତି ଥରୁଛୁ?
କଣ ତ ସମ୍ଭାଳି ହଉନି ଆଉ। ଭାଇ, ଏ ଫଟୋରେ ଦିଏ ଇଏ ବି ସିଏ।
ତମେ କିଏ?
ଆଜ୍ଞା, ମୁଁ ଅଲିଭା। ମାମୁଁ ମତେ ଟିକେ ପଠେଇଥିଲେ।
ମାମୁଁ ପଠେଇଥିଲେ? କୋଉ ମାମୁଁ?
ଓହୋ, ମାମୁଁ କାହିଁ ପଠେଇଥିଲେ? ଆମେ ତ ସେଟା ଜାଣିନୁ, ମାମୁଁ ବି ଆମକୁ କହିନାହାନ୍ତି।
ଆଜ୍ଞା, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ତାଙ୍କୁ ଭଲ କରିବାକୁ ହେଲେ ମତେ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା? ଏ ଭାଇ, କେମିତି କଣ?
ଆଉ ଗୋଟେ କଥା ଦେଖ, ଆମ କମ୍ପାନୀରେ ଝିଅମାନେ ଚାକିରି କରନ୍ତି, କାରଣ
ଭାଇ ରୁହ, ତମେ ବି ଯାଇପାରିବନି, ମୁଁ ବି ଯାଇବି। ଦେଖ, ତମେ ଜଣେ ହିନ୍ଦୁ ଘର ନାରୀ, ଶଙ୍ଖା ପିନ୍ଧିଛ, ସିନ୍ଦୁର ନାଇଛ, ତମର ବି ସ୍ୱାମୀ ଅଛନ୍ତି, ତମେ କଣ ପାରିବ?
ମୁଁ ସବୁ କରିପାରିବି। କୁହନ୍ତୁ, ମତେ କଣ କରିବାକୁ ପଡ଼ିବ?
ତମକୁ ଆମ କଥା ରାଜି ହେବାକୁ ପଡ଼ିବ।
ତମକୁ ଲେଟ୍ ନାଇଟ୍ ଯାକେ କାମ କରିବାକୁ ପଡ଼ିବ। କଣ ପାରିବ? ଭାରି ପ୍ରବଳ ପରିଶ୍ରମ।
ତମ ଗୋରା ଦେହଟା ମଳିନ ପଡ଼ିଯିବ।
ଲେଟ୍ ନାଇଟ୍ରେ ଫେରିଲେ ତମ ସ୍ୱାମୀ ତମକୁ ସନ୍ଦେହ କରିବେନି?
ତମ ଏଇ ଗୋଲାପୀ ଓଠଟା କଳା ପଡ଼ିଯିବ।
ଦେଖ, ତମେ ଯଦି ଆମ ସହିତ ଥରେ ଏଗ୍ରିମେଣ୍ଟ କରିବ ନା, ଆମେ ଯେତେବେଳେ ଡାକିବୁ ଆସିବ, ଯେତେବେଳେ କହିବୁ ଯିବ। ପାରିବ? କଣ ପାରିବ?
କଣ ପାରିବ ତମେ?
ଆଜ୍ଞା, ଆପଣଙ୍କ ଭିତରୁ ମତେ ପ୍ରଥମେ କିଏ ଉପଭୋଗ କରିବେ?
ଶଳାଟା ରଙ୍କୁଣିଆ ଭଳିଆ ତୁ ଉଠିଲୁ ନା?
ଆଉ ମାଲଟାରେ ହେଇ।
ବାବୁ, ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ। ମୋ ସ୍ୱାମୀଙ୍କୁ ଭଲ କରିବାକୁ ହେଲେ ଡାକ୍ତର ବାବୁ କହିଲେ ତାଙ୍କୁ 10 ଲକ୍ଷ ଟଙ୍କା ଦରକାର। 10 ଲକ୍ଷ ଟଙ୍କା କାହିଁ ଆଉ ମୁଁ କାହିଁ? ମାମୁଁ କହିଲେ ମୋ ଦେହଙ୍କ ବଦଳରେ ଆପଣମାନେ କୁଆଡ଼େ ମୋତେ 10 ଲକ୍ଷ ଟଙ୍କା ଦେବେ। ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ ଆଜ୍ଞା। 10 ଲକ୍ଷ ଟଙ୍କା ବଦଳରେ ଆପଣ ମୋତେ ଯୁଆଡ଼କୁ ନେଇଯିବେ, ମୁଁ ସିଆଡ଼କୁ ଯିବାକୁ ରାଜି ଅଛି। ଆପଣ ମୋତେ ହୋଟେଲକୁ ନେଇଯାଆନ୍ତୁ କି ଆପଣଙ୍କ ବେଡରୁମକୁ ନେଇଯାଆନ୍ତୁ, ମୋର ସେଥିରେ ଆପତ୍ତି ନାହିଁ। ମୁଁ ଆପଣଙ୍କ ସହିତ ଯିବି। ଆସନ୍ତୁ, ଚାଲନ୍ତୁ ଆଜ୍ଞା।
ଶୁଣନ୍ତୁ, ଆମେ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବୁ। ସେ କଥାଟା ଯେମିତି ଏଠି କେହି ନ ଜାଣିବେ, ସେମିତି ସେଠି କେହି ଜାଣିବେ। ଠିକ ସେମିତି ଏଠି ଯାହା ହବ ସେ କଥା ତମେ ଜାଣିବ, ଆମେ ଜାଣିବୁ। କଣ ମଞ୍ଜୁର?
ଆଜ୍ଞା, ମୁଁ ଆପଣଙ୍କ ସବୁ କଥା ରାଜି। ବାବୁ, ମନ୍ଦିର ତୋଳୁଥିବା ଲୋକଟା ମନ୍ଦିରକୁ ହାତ ବଢ଼େଇ କୁହେ କି ଏ ମନ୍ଦିରଟା ମୁଁ ତୋଳିଛି ବୋଲି। ଠିକ ସେମିତି ସେଇ ମନ୍ଦିରର ମୂର୍ତ୍ତି ଚୋରି କରି ଲୋକଟା ଯେତେବେଳେ ବଜାରରେ ବିକ୍ରି କରେ, ସେ କେବେ କୁହେନି କି ଏ ମୂର୍ତ୍ତିଟାକୁ ମୁଁ ଚୋରି କରିଛି ବୋଲି।
ମୋ ନାରୀତ୍ୱ, ମୋ ସତୀତ୍ୱ ସବୁରେ କଳା ଦାଗ ଲାଗି ସାରିଲା ପରେ ମୁଁ ଆଉ କାହାକୁ କଣ କହିବି?
ଆସ୍ତେ ଆସ୍ତେ ଆସ୍ତେ, କୋଉଠି ଠିଆ ନା ତୁମେ ନା ଠିଆ ନା, ଏଇପଟେ ଏଇପଟେ ଆସୁନୁ। ଆର ଉପରେ
କାହାକୁ କିଛି କହିବି? ଚାଲନ୍ତୁ ବାବୁ, ମୁଁ ରାଜି ଅଛି।
ମୋରି ଝିଅ।
ଆଉ ତୋ ମନକୁ
ମୋରି ଝିଅ।
ତୁ କିଏ? ଆଜି ଭଳି ଦିନରେ ମୋ ସ୍ୱାମୀକୁ ଛୁଇଁବାକୁ ତୋର ସାହସ କେମିତି ହେଲା ବେ? କୁଆଡ଼େ ଡାକୁଛୁ ମୋ ସ୍ୱାମୀକୁ?
ଡେରି ଦେବ।
ଶୁଣ, ଯଦି ବେଶ୍ୟାବୃତ୍ତି କରିବାକୁ ତୋର ଏତେ ଇଚ୍ଛା, ତାହେଲେ ବେଶ୍ୟାଳୟକୁ ଚାଲି ଯାଉନୁ। ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଏ ଘର ଭିତରେ ପଶି ମୋ ସ୍ୱାମୀକୁ ଛୁଇଁବାକୁ ତୋର ସାହସ କେମିତି ହେଲା ବେ?
ଆଉ ଡେରି କରନ୍ତୁନି। ଆପଣ ଯଦି ଡେରି କରିବେ ତାହେଲେ ମୋ ସ୍ୱାମୀ ହସ୍ପିଟାଲ ପଡ଼ିଛନ୍ତି, ସେ ମରିଯିବେ। ଆସନ୍ତୁ।
ଏ, ର, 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 ର। ଶୁଣା ଶୁଣା, ଆଜି ଭଳିଆ ପବିତ୍ର ଦିନରେ ଶୁଣା ଅଭଦ୍ର କାମ କରି ଜାଣିଛୁ ନା ଛେଚିବି।
ନାଇଁ ବାବୁ, ନାଇଁ ବାବୁ, ଆପଣ
ଆଉ
ଆବେ, ତୁ ନାରୀ ନା ଗୋଟେ ଡାହାଣୀ ବେ? ବାହାର।
କ'ଣ କରୁଛୁ? ବସିକି ଦେଖ।
କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି।
ଉଠିଗଲୁ।
ଯଦି ଯିବି ତାହେଲେ ଏ ବାବୁଙ୍କ ସହିତ ଯିବି। ସେ ମତେ ଯୋଉଠିକି ନେଇକି ଯିବେ ମୁଁ ସେଇଠିକି ଯିବି।
ଆଉ
ଯିବିନି ମୁଁ।
ତୁ ସିଧା ଏଠୁ ଯମପୁରକୁ ଯିବୁ।
କ'ଣ କରୁଛୁ? କଥା।
ମାରି ମାରି ତୋତେ ଆଜି ମାରିଦେବି। ତୋର ଏତେ ସାହସ, ମୋରି ସାମ୍ନାରେ ମୋ ସ୍ୱାମୀକୁ ତୁ ନବାକୁ କହୁଛୁ? ଏତେ ସାହସ ତୋର?
ଆପଣଙ୍କର ଯେତେ ଇଚ୍ଛା ମତେ ସେତେ ମାରନ୍ତୁ, ଯେତେ କଟୁ କଥା କହିବା କଥା ସେତେ କୁହନ୍ତୁ, ହାତରେ ମାରନ୍ତୁ। ଯଦି ହାତରେ ଆପଣଙ୍କର ମନ ଶାନ୍ତି ନ ହଉଛି, ପାଦରୁ ଚପଲ କାଢି ମତେ ମାରନ୍ତୁ, କିନ୍ତୁ ଏଠୁ ଯିବା କଥା କୁହନ୍ତୁନି ବାବୁଆଣୀ, ଏଠୁ ଯିବା କଥା କୁହନ୍ତୁନି। ମୁଁ ଯଦି ଏଠୁ ଚାଲିଯିବି ମୋ ସଂସାର ଭାସିଯିବ। ମୁଁ ଆପଣଙ୍କୁ ହାତ ଯୋଡୁଛି, କହିବେ ତ, କହିବେ ତ ମୁଁ ଆପଣଙ୍କ ଗୋଡ଼।
ମୋରଟା କାଢ଼ିଲନି, ମୋର କାଢ଼ିଲୁ। ମୋବାଇଲ ଚାର୍ଜର ଅଛି।
ମୁଁ ବି ତୋତେ ହାତ ଯୋଡୁଛି ଲୋ,
ଏପଟଟା କେମିତି କଲୁ?
ଦୟାକରି ତୁ ଏମିତି କଥା କହନା।
ଥାଉ ଥାଉ।
ଗୋଟେ ନାରୀ ହେଇ ଅନ୍ୟ ଗୋଟେ ନାରୀର ଶଙ୍ଖ ସିନ୍ଦୁରକୁ ତୁ ଛଡ଼େଇ ନେନା। ତୁ ଜଣେ ନାରୀ, ଶଙ୍ଖ ସିନ୍ଦୁରର ମାନେ ତୁ କଣ ବୁଝିପାରିବୁ? ମୁଁ ତୋତେ ହାତ ଯୋଡ଼ି ନେଉରାଉଛି, ତୁ ଏତେ ବଡ଼ କଥା କହନା। ମୋ ସ୍ୱାମୀକୁ ମୋଠୁ ଦୂରେଇ ଦେନା, ମୁଁ ତୋ ଗୋଡ଼ ତଳେ ପଡୁଛି।
ଆପଣ ମୋ ଗୋଡ଼ ଛାଡ଼ନ୍ତୁ, ଆପଣ ମୋ ଗୋଡ଼ ଛାଡ଼ନ୍ତୁ, ଆପଣ ମୋ ଗୋଡ଼ ଛାଡ଼ନ୍ତୁ। ଆଉ ଡେରି କରନ୍ତୁନି ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
କୁଆଡ଼େ ଯାଇପାରିବିନି ଭାବୁଛୁ? କୁଆଡ଼େ ବି ଯାଇପାରିବିନି। ଅମା, ତମେ ମୋ ସହିତ ଚାଲ।
ଚାଲ।
Silent. Take your time and enjoy. Hello, hey. ଦେଖ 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 ଦେଖ, ତୋ ସ୍ୱାମୀଟା କେମିତି ସେ ଝିଅଟାକୁ ଅଜଗର ସାପ ଭଳିଆ ଗୁଡ଼େଇ ତୁଡ଼େଇ। ଦେଖ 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 ଦେଖ। ହ୍ୟାଲୋ, ଆସୁ। ହ୍ୟାଲୋ, ଆମେ ଟିକେ କିତି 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 ଖେଳିବା। ହ୍ୟାଲୋ, ହ୍ୟାଲୋ, କେହି ନାହାନ୍ତି। ଏବେ ଦେଖ ସେ କଣ କରୁଛି ଦେଖ। ଆରେ, ମୋର ତ ଗୋଟେ ମନ ଅଛି ନା। ହ୍ୟାଲୋ, ହ୍ୟାଲୋ, ଆସୁ।
ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣ ସେମିତି କୁହନ୍ତୁନି। ସେ ଜଣେ ବିବାହିତ ନାରୀ, ତାଙ୍କର ସ୍ୱାମୀ ଅଛି, ସଂସାର ଅଛି। ଆପଣ ସେମିତି କରନ୍ତୁନି।
ହ୍ୟାଲୋ, ଏ, ତୁ ସିନା ହୋଟେଲ ଭିତରେ ରହି ତୋ ଦେହଟାକୁ ଥଣ୍ଡା କରିଦେଇ ଆସିଲୁ, ହେଲେ ମୋ ଦେହର ରକ୍ତ କଣିକା ପୁରା ଏବେ ବି ଟକମକ ହେଇକି ବୁଲୁଛି। ଏଇ, ତୋର ଟଙ୍କା ଦରକାର ନା? ଟଙ୍କା ଦରକାର ତୋର? ଟଙ୍କା ଦରକାର ନା? ର ର ର, ଏଇ ନେ ନେ ନେ, ଏଇ ନେ 4 ଲକ୍ଷ ଟଙ୍କା। ଉଠା ଉଠା ଉଠା, ଆରେ ଜଲ୍ଦି ଉଠା ତ।
ଏ ସାମାନ୍ୟ ଟଙ୍କା ପାଇଁ ତମେ ରାକ୍ଷସ ପାଖରେ ମତେ ଛାଡ଼ି ଦେଇ ଚାଲିଯାଅନି।
ଉଠା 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 ତୁ ଉଠା।
ସେ ଟଙ୍କା ତମେ ନିଅନି, ସେ ଟଙ୍କା ତମେ
ଆଉ ଦରକାର, ଆଉ ଦରକାର ନା? ଦରକାର ନା? ର ର ର ର ର ର ର ର ର, କେତେ ଟଙ୍କା ଦରକାର ମୁଁ ଦେବି ଆଜି। ଏଇ ନେ, ଏଇ ନେ 2 ଲକ୍ଷ ଟଙ୍କା। ଉଠା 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 ଉଠା, ନେ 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 ନେ, ଜଲ୍ଦି କରିକି ନେ।
ସେ ଟଙ୍କା ଏ ଟଙ୍କା ପାଇଁ ଗୋଟେ ନାରୀର ଇଜ୍ଜତକୁ ତମେ ବିକ୍ରି କରିଦିଅନି।
ଉଠା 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 ଜଲ୍ଦି।
ନାଇଁ
ଆଉ ଦେବୁ ନା? ର ର ର, ପଛ ପାକେଟରେ ଅଛି, ର। ଏଇ ନେ 2000 ଟଙ୍କା। ଉଠା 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 କହିଲି।
ସେ ଟଙ୍କା ପାଇଁ ଗୋଟେ ନାରୀର ଇଜ୍ଜତକୁ ଗୋଟେ ରାକ୍ଷସ ପାଖରେ ବିକ୍ରି ଦେଇ ତମେ ଚାଲିଯାଅନି। ତମେ ଗୋଟେ ନାରୀ।
ଉଠା ଦେ, ଉଠା ଦେ, ଉଠା ଦେ, ଉଠା ଦେ। ଏ କଣ କଣ କଣ, ଆଉ ଟଙ୍କା ଦରକାର ନା? ର ର ର ର ର ର, ଦଉଛି ର। ଟଙ୍କା ଦରକାର ନା? ଏଇ ନେ। ଭଲ କି କଣ, ଭଲ କି କଣ, ପୁରା 10 ଲକ୍ଷ ଟଙ୍କା। ଗଣ ଗଣ ଗଣ। ଯା ଯା ଯା, ନେଇକି ପଳା, ତୋ ସ୍ୱାମୀକି ଭଲ କରିବୁ। ଯା ଯା ଯା, ନେଇଯା ନେଇଯା ନେଇଯା, ତୋ ସ୍ୱାମୀର ଅପରେସନ ହବ, ନେଇଯା। ଯା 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 ଯା, ନେଇଯା, ଯା ଯା ଯା, ନେଇଯା।
ଟଙ୍କା ନେଇକି ଚାଲିଯାଅନି, ଏ ରାକ୍ଷସ ମୋର ସର୍ବନାଶ କରିଦବ। ତମେ ମତେ ଛାଡ଼ି ଯାଅନି, ଯାଅନି ଭଉଣୀ, ମତେ ଛାଡ଼ିଦବ, ଯାଅ।
ଝିଅ ମିଲେ ଦେଖିଲୁ ଦେଖିଲୁ
ଏ ଶଳା ମତେ ମାରି ଦେଇଥାନ୍ତା ବେ।
ଅନେଇଲୁ, ମୋ ଭାଇକୁ ଯେତିକି ମାରିଛୁ ସବୁ ତ ଅଗୁନି ତୋ ମୁଣ୍ଡରେ ପକେଇଛି।
ମୋର ଟୋଟାଲ ହବ।
ଅଜୟ, ତମେ ଏମିତି କଣ କହୁଛ? ତମେ କିଛି।
ମୋ ଭାଇ ଯଦି ନ ଆସିଥାନ୍ତା, ତାହେଲେ ଏଇ ଶୈତାନଟା ମୋର ସର୍ବନାଶ କରିଥାନ୍ତା। ଏଇଟା ଗୋଟେ ଶୈତାନ।
ଆଉ ତମ ଭାଇ?
ମୋ ଭାଇ ଭଗବାନ। ସେ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତା, ତାହେଲେ ଏଇ ରାକ୍ଷସଟା ମୋ ଇଜ୍ଜତ ନେଇ ଯାଇଥାନ୍ତା, ମୋ ସତୀତ୍ୱକୁ ନଷ୍ଟ କରିଦେଇଥାନ୍ତା।
ଏଇ, ମୁଁ ତ ଦେଢ଼ଶୁର ହେବିନି, ତୁ ମୋ ଭାଇ ବୋ, ମୁଁ ଏତେ କାମ କରେ ତଥାପି।
ଏ ଚୁପ୍ କର।
କଣ ଚୁପ୍ କର? କଣ ଚୁପ୍ କର? କଣ ଚୁପ୍ କର?
ଏ ତତେ ଲାଜ ଲାଗୁନି?
କାଇଁ ଲାଜ ଲାଗିବ? ଶଳା ସ୍ୱାମୀଟା କଲେ ଲାଜ ମାଡ଼ୁନି, ମୁଁ କଲେ ଲାଜ ମାଡୁଛି। ଆଁ?
ଏ ଅନୁ, ଚାଲ ଚାଲ, ଆମେ ପୋଲିସ ଷ୍ଟେସନ ଯିବା।
ହଁ, ଯା।
ପୋଲିସ ଆଗରେ ମୁଁ ଗୋଟି ଗୋଟି କରି କହିବି।
ହଁ, ଯା।
ଚାଲ ଭାଇ, ମୁଁ ବି ତୋ ସହିତ।
ଭାଉଜ, ତମେ ଏଇଟା ସହିତ ପୋଲିସ ଷ୍ଟେସନ ଯିବ?
ହଁ, କାହିଁକି ଯିବିନି? ସିଏ ପରା ମୋ ଭାଇ।
ଭାଇ?
ହଁ।
ସେଇଟା ଗୋଟାଏ ମର୍ଡର।
ତମକୁ ବି ମାରିଦବ ଲୋ। ହଁ।
ହଁ, ତମେ ଯାହାକୁ ଭାଇ ବୋଲି କହୁଛ, ତମ ବାପା ମା ଯାହାକୁ ପୁଅ ବୋଲି କହୁଛନ୍ତି, ସିଏ ତମର ପରମ ଶତ୍ରୁ।
ଏ ଚୁପ୍ କର।
ଏ ଅଞ୍ଜଳି, ନାଇଁ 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 ଲୋ, ଖାଲି କଣ ଶତ୍ରୁ?
ଆଉ
ଏଇଟା ଅଜାତ ଶତ୍ରୁ ଠାରୁ ବଡ।
ଏ, ଆଉ ତୁ କିଏ? ତୁ କିଏ କହିଲୁ? ହଁ, ସିଏ ଶତ୍ରୁ ଆଉ ତୁ ହଲଟା। ଆଉ ତମମାନେ କଣ ଭାବିଛ, ଏମିତି ଡାହା ମିଛ ଗୁଡ଼ା ଗପିଦେଲେ ମୁଁ ତମ କଥାରେ ଭାସିଯିବି? ହଁ, ମୁଁ କଣ ତମମାନଙ୍କୁ ଜାଣିନି? ତମମାନେ ପରା ହଉଛ ଗୋଟାଏ ଗଛର ବିଷାକ୍ତ ଫଳ। ଯିଏ ତମକୁ ଖାଇବ ସିଏ ମରିବ। ତମକୁ ବିଶ୍ୱାସ କରି ମୋ ଭାଇକୁ ଅବିଶ୍ୱାସ କରିବି? ତମରି କଥାରେ ମୁଁ ଭାସିଯିବି?
ଏଇଠି ଗୋରି ଭାଉଜ, ମୋ କଥା ଶୁଣ। ମୁଁ ଯାହା କହୁଛି ଏକଦମ ସତ।
ଆଉ ମୋ ଭଉଣୀ
ତମେ ଯାହା ଶୁଣିଛ ସବୁ ମିଛ। ସତ କଥା ଜାଣିଲେ ତମ ପାଦ ତଳୁ ମାଟି ଖସିଯିବ,
ଥାଉ, କିଛି ବି ଜାଣିବା ମୋର ଦରକାର ନାହିଁ।
ତାପରେ ଆକାଶଟା ଛିଡ଼ିଯିବ, ବସ୍ତା ଦି ଫାଳ ହେଇଯିବ, ତମେ ତା ଭିତରେ ପଶିଯିବ।
କହିଲି ନା, ମୋର କିଛି ଜାଣିବା ଦରକାର ନାହିଁ। ମୋ ଭାଇ କଣ ଆଉ ସେ ଆମ ପରିବାର ପାଇଁ କଣ କରିଛି, ସେ କଥା ମୁଁ ଭଲ ଭାବରେ ଜାଣିଛି।
ଏ ଅନୁ, ତୁ ଏମାନଙ୍କ କଥା ଜମା ଶୁଣୁନି।
ନା, ସେ ହୁଣ୍ଡା କଥା ଶୁଣ।
ଚାଲ, ଆମେ ପୋଲିସ ଷ୍ଟେସନ ଯିବା।
ଚାଲ ଭାଇ, ଚାଲ।
ହଁ, ହଁ, ଚାଲୁନୁ, ଯା ଯା। ଆରେ ଏ ଭିଡିଓରେ ସବୁ ଦିଆହଉଛି।
ଯାହାକୁ ତମେ ଭାଇ ବୋଲି କହୁଛ, ସିଏ ତମ ନିଜ ଭାଇକୁ ମର୍ଡର କରିଛି।
ହଁ, ଆଉ ଏଇ ଦେଖ ଦେଖ, ଦେଖୁନୁ, ଦେଖ ଦେଖ କେମିତି ମାରିଛି ଦେଖ।
କିଛି ବି ମୋର ଦରକାର ନାହିଁ।
ଅନୁ, ତୁ ଏମାନଙ୍କ କଥା ଜମା ବିଶ୍ୱାସ କରନି। ଏମାନେ ତ ଶତ୍ରୁ, ଏମାନେ ତ ଶତ୍ରୁ। ଏମାନେ ସବୁ ମିଛ କଥା କହୁଛନ୍ତି, ଜମା ବିଶ୍ୱାସ କରନି। ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଏ ଭାରି ସତିଆଟା। ଆଉ ଶୁଣ ଭାଉଜ, ତମେ କେବଳ ଖରାପ ଭାବିବ ବୋଲି ଆଜି ପର୍ଯ୍ୟନ୍ତ ଆମେ କଥାଟାକୁ ଲୁଚେଇ ରଖୁ।
ଆଉ
ଏଥର ତମେ ଚିନ୍ତା କର, ତମ ଶତ୍ରୁ କିଏ ଆଉ ତମ ମିତ୍ର କିଏ। ଏଥର ତମେ ଭାବ, ତମେ ଏଇଟା ସହିତ ପୋଲିସ ଷ୍ଟେସନ ଯିବ ନା ଆମର ଏଠି ରହିବ?
ହଁ, ଯିବ ରହିବ।
ଭାଇ, ଚାଲେ।
ହଁ ଲୋ ମା, ଚାଲ ଚାଲ। ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନ।
ତୁ ଏମାନଙ୍କ କଥା ଶୁଣୁନି ଲୋ ଅନୁ, ବିଶ୍ୱାସ କର, ମୁଁ ତୋ ଭାଇକୁ ମାରିନି, ମାରିନି ମୁଁ ତୋ ଭାଇକୁ। ହେଲେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ଅନୁ, ମୁଁ ସତ କହୁଛି ଲୋ, ମୁଁ ସତ କହୁଛି ଲୋ ଭଉଣୀ, ମୁଁ ତୋ ଭାଇକୁ ମାରିନି, ମାରିନି, ମୁଁ ତୋ ଭାଇକୁ ମାରିନି। ତୁ ମତେ ଯେତେ ମାରୁଛୁ ମାର, ତୁ ମତେ ଯେତେ ମାରୁଛୁ ମାର, ହେଲେ ଏଠି ରହିବା ଆମର ଦରକାର ନାହିଁ। ଚାଲ ଚାଲ, ଆମ ଘରକୁ ପଳେଇବା। ଚାଲ, ଆଲୋ ଚାଲ ପରା କହୁଛି, ଚାଲ।
ବାହାର ଯା ଏଠୁ। ବାହାର ଯା, ବାହାରି ଯା ତୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର
ବିଶ୍ୱାସ କରିବି? କି ପ୍ରମାଣ ଅଛି ମୋ ପାଖରେ? ନାଇଁ, ଚାଲିଯିବି। କି ଏଠି ଆସିବା ପୂର୍ବରୁ ଚାଲିଯିବି, ଚାଲିଯିବି, ମୁଁ ଘର ଛାଡ଼ି ଚାଲିଯିବି।
ଏ ଯୋଉ ହାତରେ ଏସିଡ୍ ପକେଇ ସାରିଲାଣି, ହାତରେ ଏସିଡ୍ ପକେଇ ଆସିଲେ।
ନା, ମୁଁ ଏ ଘର ଛାଡ଼ି ଯିବିନି। ମୋ ବାକୁ, ମୋ ମାକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି। ବୋଉ, ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ଆଲୋ, ତୁ କୋଉଠି ଅଛୁ? ଟିକେ ଦେଖି ଯା ଲୋ ବୋଉ। ତୋ ପୁଅ ଏ ଗାଁ ଛାଡ଼ି ସହରକୁ ଆସିଲା ଯେ ଏ ସହରରେ ଗୋଟେ ମିଠା ମିଛ ପାଖରେ ବନ୍ଧା ପଡ଼ିଗଲା।
ଲାଇଟ୍ଟା ଭଲ ନୁହଁ।
ତୁ କହିଲୁ।
ଏଇ ଯୋଉ ଲାଇଟ୍ଟା ପଡ଼ିନି ଧଳାଟା, ସେଟା ଭଲ ନୁହଁ।
ହେଲେ ତୋ ପୁଅଟା କଣ ମଣିଷ ମରା ହେଇପାରିବ? ଏ ବୋଉ, ଏମାନେ ସମସ୍ତେ ମତେ ମଣିଷ ମରା ସଜେଇଦେଲେ ଲୋ ବୋଉ, ସମସ୍ତେ ମତେ ମଣିଷ ମରା ସଜେଇଦେଲେ। ଏ ବୋଉ, ମୁଁ ଆଉ ଏତେ ନିନ୍ଦା ଅପମାନ ସହିପାରୁନି ଲୋ ବୋଉ, ମୁଁ ଆଉ ଏତେ ନିନ୍ଦା ଅପମାନ ସହିପାରୁନି। ବୋଉ,
ତୋର
ତୁ ଆଜି ମତେ ସେ ଗୀତଟା ଗାଇ ଶୁଆଇ ଦିଅନ୍ତୁନି। ଏ ବୋହୂ, କୋଉଠି ଅଛୁ ଲୋ ବୋଉ? ଆସ ଲୋ ବୋଉ,
ଇଏ ଲାଷ୍ଟ ମରିବ ନା?
ମତେ ଟିକେ ସେ ଗୀତଟା ଗାଇ ଶୁଆଇ ଦେ। ଆଲୋ, ଟିକେ ଶୁଆଇ ଦେ ମତେ।
ଏଠିକା ଏଠିକା ଏଠିକା।
ଏ ଗୀତ,
ଏ ଗୀତ ତୁ କୋଉଠି ଶିଖିଲୁ? କିଏ ଶିଖେଇଛି ତତେ ଏ ଗୀତ?
ଏ ଗୀତ ମୋ ମାର ଗୀତ। ଦେବକୀ ବୋଉ କହୁଥିଲା, ମୋ ଯଶୋଦା ମା, ଏ ଗୀତଟା ଗାଇ ମତେ ଶୁଆଇ ଦେ, ମତେ ଯିଏ ଜନ୍ମ ଦେଇଥିଲା।
ଆରେ, ତାହେଲେ ତୋ ମା ଗଲା କୁଆଡେ ରେ?
ଆମ ଗାଁରେ ନଈ ବଢି ଆସିଥିଲା। ଦେବକୀ ବୋଉ କହୁଥିଲା ମୋ ମା କୁଆଡେ ସେ ନଈ ବଢି ନେଇକି ଭାସିଗଲା। ହେଲେ ମୋ ମନ କହୁଛି ମୋ ମା ବଞ୍ଚିଛି, ବଞ୍ଚିଛି, ମୋ ମା ବଞ୍ଚିଛି।
ଏଇ, ତୁ ତୋ ମାକୁ ବହୁତ ଖୋଜୁଛୁ ନା ରେ?
କି କଥା କହୁଛୁ ଲୋ ବୋଉ? ମା ପରା ପିଲାମାନଙ୍କ ପାଇଁ ମାଟି ଠାରୁ ବଡ। ଏ ବୋଉ, ମାର ପଣତ, ମାର ପଣତ ପରା ବରଗଛର ଛାଇ। କେମିତି ଖୋଜିବିନି ଲୋ ବୋଉ, କେମିତି ଖୋଜିବିନି?
ଯଦି ତୋ ମା ତୋତେ କେବେ ମିଳିଯାଏ?
ମୁଁ ପଚାରିବି, ପଚାରିବି ତାକୁ, କାହିଁକି ମତେ ଜନ୍ମ କରି ରାସ୍ତା କରରେ ଫିଙ୍ଗିଦେଲା? ତାର ତ ମୋ କଥା ଟିକେ ବି ମନେ ପଡୁନି। ହେଲେ ବୋଉ, ଏ କଥା ତୁ ମତେ କାହିଁକି ପଚାରୁଛୁ?
କାହିଁକି ନା ମୁଁ ହଉଛି ସେଇ
ଡାହାଣୀ, ଡାହାଣୀ ସେଟା। ସେ ମା ନୁହେଁ, ଗୋଟେ ଡାହାଣୀ। ଆରେ ଆରେ ଅନନ୍ତା, ତୋରି ଭଳିଆ ପୁଅକୁ ଯିଏ ଫୁଟପାଥ ଉପରେ ଦେଖିଦିଏ, ସେଟା ମା ନୁହେଁ, ସେଟା ଗୋଟେ ଡାହାଣୀ। ମୁଁ ତ ଠାକୁରଙ୍କୁ ଡାକୁଛି, ସେ ଦୁନିଆରେ।
କୋଳରେ ଶୁଆଇ ତତେ ଗୀତ ଶୁଣେଇଦେବି। ଆ ବାପା, ଆ।
ରଙ୍ଗୁଳି ବସରା।
ବାହାର ବାହାର କର।
ଏ ଅନୁ, ତୁ ଏ କଣ କରୁଛୁ?
ବୁଡ଼େଇ ଦେଇଥିଲା ବା ଆମ ଆଶା ଭରସାର ଟଙ୍କାଟାକୁ ଏଇ ଅମଣିଷ ପଶୁଟା ବୁଡ଼େଇ ଦେଇଛି। ଏ ଅନୁ, ତୁ ଚୁପ୍ ରହ ମା, ତୁ କିଛି ଜାଣିନୁ, ଚୁପ୍ ରହ ତୁ।
ଏ ଅନୁ, ତୁ କଣ ପାଗଳି ହେଇଯାଇଛୁ? ଏ ଅନନ୍ତା, ଏ ଅନନ୍ତା, ତା ଶାଶୁ ଘର ଲୋକ ପାଗଳି କରିଦେଇଛନ୍ତି। ସତରେ ନା ପାଗଳି ହେଇଯାଇଛି?
ହଁ, ମୁଁ ପାଗଳି ହେଇଯାଇଛି। ମୋ ଶାଶୁ ଘର ଲୋକ ପାଗଳି କରିନାହାନ୍ତି, ପାଗଳି ମତେ କରିଦେଇଛି ଏଇ ରାକ୍ଷସଟା। ସତ କଥାଟା ଜାଣି ସାରିଲା ପରେ ତମେ ମାନେ ବି ମୁଣ୍ଡଟାକୁ ପିଟି ଦବ, ଜାଣିଛ? ସତ କଥାଟା ଜାଣିବାକୁ ଚାହୁଁଛ? ସତ କଥାଟା ହେଲା ତମମାନେ ଗୋଟେ ବିଷଧର ସର୍ପକୁ ଅଣ୍ଟିରେ ପୁରେଇଛ, ଆଉ ଏଇ ସର୍ପଟା ତମମାନଙ୍କୁ ଚୋଟ ମାରିଛି। ଏମିତି ଚୋଟ ମାରିଛି ଯେ ତୁମ ଜୀବନଟାକୁ ପୁରା ବିଷମୟ କରିଦେଇଛି।
ଏ ଅନୁ, ଏ ଅନୁ, ତୋ ଭାଇକି ତୁ ଏମିତି କଣ କହୁଛୁ?
କାହାକୁ ଭାଇ ବୋଲି କହୁଛୁ?
ଏ ଅନୁ, ଏ ଅନୁ, ତୁ ମୋ ପୁଅକୁ କାହିଁ ଏମିତି କହୁଛୁ? କାହିଁକି କହୁଛୁ ଏମିତି?
ପୁଅ? କାହାକୁ ପୁଅ ବୋଲି କହୁଛୁ? କିଏ ତୋ ପୁଅ?
ଏ ପୁଅ
ଇଏ ଏଇଟା ମୋ ଭାଇ ନଥିଲା କି କେବେ ତୋ ପୁଅ ହେଇପାରିବ। ତୁ ଯାହାକୁ ପୁଅ ବୋଲି କହୁଛୁ, ପ୍ରକୃତରେ ସେଇ ତୋ ପୁଅର ଜୀବନ ନେଇଛି। ମୋ ଭାଇ ଭୂମିକାରେ ଅଭିନୟ କରୁଥିବା ଏ ରାକ୍ଷସ ମୋ ନିଜ ଭାଇକୁ ମାରି ଦେଇଛି।
ମିଛ, ଏ ସବୁ ମିଛ।
କଣ କହିଲୁ? ମୁଁ ମିଛ କହୁଛି? ମିଛ କହୁଛି?
ହଁ, ତୁ ମିଛ କହୁଛୁ।
ମିଛ କହୁଛି ତ?
ହଁ,
ତାହେଲେ ଏଠିକା ଆ, ପ୍ରମାଣ ଦେବି, ଆ ଦେଖ, ଦେଖ ଏ ଭିଡିଓ, ଆ ଦେଖ, ଦେଖ ଏ ଭିଡିଓଟା ଦେଖ, ତାପରେ ଜାଣିବୁ ସେ ସତ କହୁଛି ନା ମିଛ। ଦେଖ।
ଦେଖ, ଏ ମିଛ, ସବୁ ମିଛ। ମିଛକୁ ସତ କରିବା ଗୋଟେ କୌଶଳ। ଏ ସବୁ ମିଛ। ମୋ ଅନନ୍ତା, ମୋ ଅନନ୍ତା କେବେ କେବେ ମଣିଷ ମାରିପାରେ ନା, ନା କେବେ ମାରିପାରେ ନା।
ଠିକ କହିଛି, ଠିକ କହିଛି ମୋ ବା, ମୁଁ କେବେ ମଣିଷ ମାରିପାରେନି।
ନା।
ଠିକ କହିଛି ମୋ, ଠିକ କହିଛି।
କଣ କହିଲୁ? ତୁ ତାହେଲେ ମୋ ଭାଇକୁ ମାରିନୁ? ମାରିନୁ ତୁ? ମୁଁ ମିଛ କହୁଛି? ଠିକ ଅଛି, ତୁ ଯଦି ମୋ ଭାଇକୁ ମାରିନୁ, ତାହେଲେ ମୋ ବାର ମୁଣ୍ଡ ଉପରେ ହାତ ରଖି କହ, ମୋ ଭାଇ ପେଟରେ ଯୋଉ ଛୁରୀଟା ଭୁସା ଯାଇଛି, ସେ ଛୁରୀଟାକୁ ଧରିଥିବା ଲୋକଟା ତୁ ନୁହଁ ବୋଲି କହ। ଏ ଭିଡିଓରେ ଯାହା ସବୁ ଦେଖାଯାଉଛି ସେ ସବୁ ମିଛ ବୋଲି ଯା, ମୋ ବାର ମୁଣ୍ଡ ଉପରେ ହାତ ରଖି କହ। ଯା, ଆବେ ଯା, ଯା, ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ସବୁ ସତ କହୁଛୁ ଆଉ ମୁଁ ମିଛ କହୁଛି। କହିଦେ, କହ, ମୋ ବାର ମୁଣ୍ଡ ଉପରେ ହାତ ରଖି କହ।
କଥା ସମ୍ପୂର୍ଣ୍ଣ ସତ।
ତାମାନେ
ସେ ଭିଡିଓଟା ସତ, ହେଲେ ମୁଁ ତୋ ପୁଅକୁ ମାରିନି, ମାରିନି, ମୁଁ ତୋ ପୁଅକୁ ମାରିନି, ମାରିନି।
ତାମାନେ ତୁ ମୋ ପୁଅକୁ ମାରି ମୋ ଆଗରେ ତୁ ଅଭିନୟ କରୁଛୁ। ଆମେ ତୋ ପୁଅକୁ ମାରି ମୋ ଆଗରେ ଅଭିନୟ କରୁଛୁ।
ଭାଇ, ଭାଇକୁ ମାରିଛି।
ଆରେ ଅନନ୍ତା, ଗୋଟେ ମା କୋଳକୁ ପୁତ୍ର ହରା କରି ତୁ ତା କୋଳରେ ଶୋଉଛୁ। ମୁଁ ତୋତେ ଛାଡ଼ିବିନି। ଆବେ ହାରାମଜାଦା, ତୁ କୋଉ ଦାନ୍ତରେ ଗଳା? ମୁଁ ତୋତେ ଛାଡ଼ିବିନି। ତୋତେ ଆଜି ମାରୁ ମାରୁ ମାରିଦେବି।
ମାର, ମାର, ଏଟାକୁ ମାର, ଏଟା ଗୋଟେ ଖୁନି ମଣିଷ ମରା। ଇଏ ମୋ ଭାଇକୁ ହାଣି ଦେଇଛି, ଆମ ମୋ ଭାଇକୁ ବୁଡ଼େଇ ଦେଇଛି। ମାର ତାକୁ, ମାର। ତାକୁ ଛାଡ଼ି ଦିଅନ୍ତୁ, ତାର ଗଛରେ ଲଗେଇ ଦେଇଛି। ଏଇ ଝିଅଟା କିଏ? ଇଏ ଝିଅ ହଉଛି ସିଏ, ଯିଏ ମୋରି ଘରେ ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ଦେହ ଦାନ କରିବାର ମୁଁ ନିଜେ ଦେଖିଛି। ଚୁପ୍ ହେଇଯାନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି। ଏ ବିଷୟରେ ଅନନ୍ତା କିଛି ବି ଜାଣିନାହାନ୍ତି। ଚୁପ୍ ହେଇଯାନ୍ତୁ। ସେଠି ଯାହା ସବୁ ଘଟିଗଲା ସେସବୁ ମୋ ପରିସ୍ଥିତି ମତେ ବାଧ୍ୟ କରୁଥିଲା। ଆପଣ ଟିକେ ଦୟାକରି ଚୁପ୍ ହେଇଯାନ୍ତୁ।
ଆବେ, ତୁ ଗୋଟେ ପରିସ୍ଥିତିରେ ପଡ଼ିଲୁ ବୋଲି ଗୋଟେ ସଂସାରକୁ ତୁ ନଷ୍ଟ କରିଦବୁ? ମୁଁ ତୋ କଥା ପରେ ବୁଝିବି। ଆଗେ ଏଇଟାକୁ ଆଗେ ବାହାରୁ, ନହେଲେ ମାରିଦେବି। ମୁଁ ତୋତେ ଛାଡ଼ିବିନି। ତୋ ପିଲାଟା ଗଲା କୁଆଡ଼େ?
ମୋ ମା କଥା ମୁଁ ବି ତୋତେ ଛାଡ଼ିବିନି। ତୁ ଯେମିତି ମୋ ସଂସାରଟାକୁ ଭାଙ୍ଗି ଦେଇଛୁ, ସେମିତି ତୋ ଦେହରେ କିରୋସିନ ଢାଳି ମୁଁ ନିଆଁ ଲଗେଇଦେବି, ମାରିଦେବି ତୋତେ ମୁଁ।
ତମେ ତାକୁ ଜମାଇ ପାରୁନି। ସେ ଯେ ତ ମଣିଷ ମାରି ମଣିଷ ମରା ପାପରେ ଭାଗିଦାର ହେଇଛି, ତାକୁ ତମେ ମାରି ଆଉ ପାପର ଭାଗିଦାର ଜମା ବି ହୁଅନି। ତା ଶାସ୍ତିଟା ତାକୁ ଭଗବାନ ନିଶ୍ଚୟ ଦେବେ। ଚାଲ ପରା କହୁଛି, ଆସ।
ଏ ମା, ଏ ମା, ଏ ଅନୁ, ମାର ମତେ, ମାର, ଆରେ ମାର ମତେ, ମୁଁ ତମ ପୁଅକୁ ମାରି ଦେଇଛି। ଏ ଅନୁ, ମୁଁ ତୋ ଭାଇକୁ ମାରି ଦେଇଛି। ମାର ମତେ, ମାର।
ଅନନ୍ତା, ତୁ କୋଉ ଧାତୁରେ ତିଆରି?
କିଛି ଜାଣିପାରୁନ? ଦୁଃଖ ଯନ୍ତ୍ରଣାର ହାଡ଼ ମାଂସ ଆଉ ଲୁହର ରକ୍ତ।
କାହିଁକି, କାହିଁକି ତୁ ସବୁଯାକ ଦୋଷ ପୁରା ତୋ ମୁଣ୍ଡ ଉପରକୁ ନେଇ ଯାଉଛୁ?
ଲାବଣୀ, ଯାହା ମୁଣ୍ଡ ଉପରେ ଛାତ ନାହିଁ ସେ ଖରା ସହିବ, ବର୍ଷା ସହିବ, ଆଉ ବଜ୍ର ପଡ଼ିଲେ ବି ସହିବ।
ତୁ ମଣିଷ ନା ଗୋଟେ ପଥର?
ମଣିଷର ଶତ୍ରୁ। ଏ ମୋ ମା, ମୋ ମା, ମୋ ଅନୁ କଣ କହିଗଲେ ତମେ କଣ ଶୁଣିପାରିଲନି? ମୁଁ ତାଙ୍କ ପୁଅକୁ ମାରି ଦେଇଛି, ମାରି ଦେଇଛି ମୁଁ ତାଙ୍କ
ନା ନା ନା, ତୁ ତାଙ୍କ ପୁଅକୁ ମାରିନୁ, ତାଙ୍କ ପୁଅକୁ ତୁ ମାରିନୁ। ପ୍ରକୃତ ସତ କଥାଟା କଣ ମୁଁ ଜାଣିଛି। ସେ ଅନୁର ପୁତୁରା ଆଉ ଅନୁର ସ୍ୱାମୀ ତାଙ୍କ ପୁଅକୁ ମାରି ଦେଇଛନ୍ତି। ଏବେ ମୁଁ ଯାଇ ସମସ୍ତଙ୍କୁ ସତ କଥା କହିଦେବି।
ଏ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ଏ କଥା ମୋ ଅନୁ ଜାଣିଲେ ମୋ ଅନୁଟା ଆତ୍ମହତ୍ୟା କରିଦବ।
କଣ ପାଇଁ ଚୁପ୍ ରହିବି? କାହିଁକି ଚୁପ୍ ରହିବି?
ମୋ ଅନୁଟା ଆତ୍ମହତ୍ୟା କରିଦବ। ମୋ ଅନୁ ଯଦି ଏ କଥା ଜାଣିବ ନା, ସେ ଆତ୍ମହତ୍ୟା କରିଦବ।
କରିଦଉ ସେ ଆତ୍ମହତ୍ୟା। ସମସ୍ତଙ୍କ କଥା ତୁ ଚିନ୍ତା କରୁଛୁ, କାହିଁ ତୁ ତ ନିଜ କଥା କେବେ ଚିନ୍ତା କରୁନୁ?
ମୋ ଜନ୍ମ ତ କାନ୍ଦିବା ପାଇଁ।
ଏଇନା କୋଉଠୁ ଖାଇବା ଆସିବ? ସବୁ ପଳେଇଲାଣି। କାଲି ସନ୍ଧ୍ୟାବେଳେ ଆସୁ ଖାଇବା ହେଲା।
ଠିକ ଅଛି।
ଦୋକାନକୁ ଯିବା ପା।
ତୁ କାନ୍ଦ, ତୋ ଯେତେ ଇଚ୍ଛା ତୁ ସେତେ କାନ୍ଦ, କିନ୍ତୁ ମୁଁ ଆଉ କାନ୍ଦି ପାରିବିନି କି ତୋ କାନ୍ଦ ଦେଖି ମୁଁ ବି ଆଉ ସହିପାରିବିନି।
ଏଇନା କିଛି ନାହିଁ ଲୋ। ଆଇସ୍କ୍ରିମ୍ ନାହିଁ ତ।
ମୁଁ ଏ ସହର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ମୁଁ।
ଠାକୁରି, ଠାକୁରି, ପଇସା ତୋ ପାଖରେ?
କାନ୍ଦିନି ଲାବଣୀ,
ତୁ ମତେ ପଚାରିବୁ ନା?
ଲାବଣୀ, ତମେ କୁହ, ଏ ଲୁହଟା, ଏ ଲୁହଟା ଝରିଗଲା ପରେ କଣ ଜାଣିଛି ସେ ମାଟି ଛୁଇଁବ ନା ତାକୁ ଓଠ ପିଇଯିବ?
ଅନଲାଇନ୍ ହବ। ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବ?
ମାଟିର ଦୀପଟା କଣ ଜାଣିଛି ସେ ମଶାଣିକୁ ଯିବ ନା ଜୀକୁ ଯିବ? ଫୁଲଟା ଫୁଟିଗଲା ପରେ, ଫୁଲଟା ଫୁଟିଗଲା ପରେ କଣ ଜାଣିଛି ସେ ମନ୍ଦିରରେ ଠାକୁରଙ୍କ ସେବାରେ ଲାଗିବ ନା କୋଉ ମଶାଣିରେ ଲାଗିବ?
ଯାଉନ ଟିକେ। ବୁବୁନାନା କହିଲା 10 ଟଙ୍କା ଦେ।
ଠିକ ସେମିତି, ଠିକ ସେମିତି ଏ ଅନନ୍ତାଟା କଣ ଜାଣିଛି ତା ଲୁହ ଦରିଆ ପଛରେ ଆଗେ ଶୁଖିଯିବ ନା ତା ଜୁଇଟା ଆଗେ ଜଳିବ?
ହ୍ୟାଲୋ।
ଠିକ ଅଛି, ତୁ ଯା, ଯାହା କରିବା କଥା କର, କିନ୍ତୁ ମୁଁ ନିଷ୍ପତ୍ତି
ଯୋଉ ବୁବୁନାନା କହୁଥିଲି ମୁଁ କହିଲି ସାଗରକୁ ପଠଉଛି, ତୋ ପାଖରେ 10 ଟଙ୍କା ଅଛି?
10 ଟଙ୍କା, 10 ଟଙ୍କା।
ମୁଁ ଏ ସହର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ମୋର ଅନଲାଇନ୍ ହବ ଯେ।
ତମେ କାହିଁକି ଚାଲିଯିବ ଭଉଣୀ?
ଏ ଆଇସ୍କ୍ରିମ୍ ଖାଇବ ଚେମି ବଇଛି ଏଠି କହୁଛି।
ତମ ସ୍ୱାମୀଙ୍କ ଦେହ ତ ଭଲ ହେଇଗଲାଣି, ଆଉ ତମର ଅସୁବିଧା କଣ?
କଣ କେତେ ଟଙ୍କା ଅଛି?
ଅସୁବିଧା ଏଇଆ ଯେ
10 ଟଙ୍କା ନାହିଁ।
ମୁଁ ଏବେ ମା ହବାକୁ ଯାଉଛି, ଆଉ ମୋ
ମୋ ପାଖରେ ଆଉ କିଏ ଅଛି କହନି? ହୁଣ୍ଡାକୁ ଡାକି ଫୋନ ହୁଣ୍ଡାକୁ।
ମୋ ସ୍ୱାମୀଙ୍କ ରକ୍ତର ଲୁହ।
ଭଉଣୀ।
ଦଉନୁ ତାକୁ ଫୋନଟା ଦେ। ଆବେ ଚେମି କାନ୍ଦୁଛି ଆଇସ୍କ୍ରିମ୍ ଖାଇବ ବୋଲି, ମୁଁ ଆଉ କ୍ୟାସ୍ ନାହିଁ ମୋ ପାଖରେ। ଦେଖୁନୁ, 10 ଟଙ୍କା ଦେଖେ, ତମ ଭିତରେ କାହା ପାଖରେ ଥିବ। କ୍ୟାସ୍ ଅଛି 50 ଟଙ୍କା ଦେଲ। Cash, cash, cash. 50 ହଉ, 100 ହଉ, 40 ଟଙ୍କା, 40 ଟଙ୍କା। ତାପରେ ଆଇସ୍କ୍ରିମ୍ ନେଇ ଆସିବୁ। ଆଇସ୍କ୍ରିମ୍।
କ୍ଷମା କର ଡକ୍ଟର, ବାହାଘରଠୁ ଆଜି ଯାଏଁ ଅଲିଭାକୁ ମୁଁ ବହୁତ ଅତ୍ୟାଚାର କରିଛି। ତାକୁ ଆଜି ଯଦି କ୍ଷମା ନ ମାଗିବି, ତେବେ ମୋତେ ନର୍କରେ ବି ଜାଗା ମିଳିବନି।
ମୁଁ ଆଜି ବହୁତ ଖୁସି, ତମେ ସୁସ୍ଥ ହେଇଯାଇଛ, ଆଉ ସବୁଠୁ ବେଶୀ ଖୁସି ତମେ ଅଲିଭାକୁ ବୁଝିପାରିଛ।
ଆଜି ମୁଁ ବହୁତ ଖୁସିରେ ପ୍ରଶାନ୍ତ ମହାସାଗରରେ ଗାଧେଇବା ଆଉ ହାଲୁକା ହାଲୁକା ପବନ ପିଇ ଯାଇଯିବା ଆଉ।
ଅଜ୍ଞାନର ଅନ୍ଧକାର ମୋତେ ଆଜି ଅମଣିଷ କରିଦେଇଥିଲା। ଯୋଉ ଅଲିଭାକୁ ନର୍କ ବୋଲି ଭାବୁଥିଲି, ସେ ଆଜି ମୋ ଜୀବନ ବଞ୍ଚେଇ ଦେଲା।
ନା ନା,
ମୁଁ ଆଜି ତମ ସମସ୍ତଙ୍କ ଶପଥ କରି କହୁଛି, ଆଜିଠୁ ଆଉ କେବେ ନିଶା ପାଣି ଗ୍ରହଣ କରିବିନି।
ଖାଇବୁନି ତ ଛାଡ଼ିଦେ, ଫୋପାଡ଼ି ଦେ।
ସାବାସ, ମୁଁ ବି ଠିକ ସେଇଆ ଚାହେଁ।
ମୁଁ କିନ୍ତୁ ଆଜି ସେୟା ଚାହୁଁଛି। ମୁଁ ଆଜି ମଦ ପିଇବି, ହଲପତ ପିଇବି, ପିଇ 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 ପୁରା ବେହୋସ ହେଇଯିବି। ଇଏ ଆଜି କଣ କମ ବଡ ଖୁସିର କଥା? ମୁଁ ପରା ଅଜା ହେବାକୁ ଯାଉଛି।
କଣ କହିଲ ମାମୁଁ?
100% ହେବି। ତୁ ବାପା ହବୁ ଆଉ ସିଏ ମାତୁଳ ହବ।
ମାମୁଁ, କଣ କହିଲ ମାମୁଁ?
ଆରେ ଏକଥା କଣ ବୁଝିପାରୁନୁ? ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଏଇ ପା ମୋର ବୋଉ ମା ଆସିଲାଣି।
କିଏ ହବ ଅଲିଭା? ମାମୁଁ ଯାହା କହିଗଲେ ସବୁ ଶୁଣିଛ ବୋଧେ।
ଏ ମୁଁ କଣ ମିଛ କହୁଛି?
କଣ ହେଲା, ସମସ୍ତେ ଏମିତି ଚୁପଚାପ ହେଇଗଲ ଯେ?
ବର୍ଷା ଦିନେ ଶୁଖିଲା କ୍ଷେତ ହସି ଉଠେ, ଏକଥା ସତ। ହେଲେ ସେଇ ବର୍ଷା ବେଳେ ବେଳେ ବନ୍ୟା ଜଳ ସାଜି କେତେ ଲୋକଙ୍କର ଘର ଦ୍ୱାର ଧନ ସମ୍ପତ୍ତି ସବୁ ନଷ୍ଟ କରିଦିଏ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଅଲିଭାକୁ ପଚାରୁଛି, କୁହ ଅଲିଭା, କୋଉ ବାରରେ, କୋଉ ତିଥିରେ, କୋଉ ଦେବତାଙ୍କ ଆଶୀର୍ବାଦ ତମ ଉପରେ ଅଜାଡ଼ି ହେଇ ପଡ଼ିଲା ଯେ ଶୁଖିଲା କ୍ଷେତରେ ମରୁଭୂମିରେ ଶୁଖିଲା କ୍ଷେତରେ ପତ୍ର କଅଁଳିଲା?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
କହ ଅଲିଭା, ତୋ ସ୍ୱାମୀ ଯାହା ପଚାରୁଥିଲେ ଉତ୍ତର ଦେ।
ମୁଁ ଭାବିଥିଲି ଅଲିଭା ହଉଛି ଗୋଟେ କାଳି ପକା ଫାଉଣ୍ଟେନ ପେନ୍, ହେଲେ ମୁଁ ଭାବିନଥିଲି ହୃଦୟର ସୁନ୍ଦର ସୁନ୍ଦର ଅକ୍ଷରରେ ଭାବିଥିଲି ହୃଦୟର ସୁନ୍ଦର ସୁନ୍ଦର ଅକ୍ଷରରେ ନୂଆ ନୂଆ କବିତା। ହେଲେ ମୁଁ ଜାଣିନଥିଲି ସେଇ ଫାଉଣ୍ଟେନ ପେନ କାଳି ଗୁଡ଼ିକ ତା ଛାତିରେ ଢାଳି ହେଇ ସାରିଲା। ଯୋଉ ପେନ୍ଟା ମୁଁ ଲେଖିଲା ବେଳେ ମୋ ହୃଦୟରେ ଗୋଟେ ରକ୍ତର କ୍ରସ୍ ହେଇଯାଉଛି। ମୁଁ ଗୋଟେ ରକ୍ତାକ୍ତ ପୁରୁଷ, ଆଉ ମତେ ରକ୍ତାକ୍ତ ପୁରୁଷ ବୋଧେ ତମର ଏ ଭଉଣୀ ଅଲିଭା, କାଳି ନଥିବା ଗୋଟେ ଫାଉଣ୍ଟେନ ପେନ୍, ପରପୁରୁଷ ପାଖରେ ନିଜ କୁମାରିତ୍ୱ ହରାଇଥିବା ଗୋଟେ ବେଶ୍ୟା।
ତେବେ ଭଲ ହବ ତମେ ସେ ପୁରୁଷ ପାଖକୁ ଚାଲିଯାଅ। ବାହାର ଯାଅ, ବାହାର ଯାଅ।
କୁଆଡ଼େ କୁଆଡ଼େ ଯିବି?
ବାହାର, ଭଲରେ ଭଲରେ କହୁଛି, ବାହାର ଯାଅ।
କୁଆଡ଼େ ଯିବିନି?
ସତ କଥାଟା କଣ ମୁଁ କହୁଛି ଶୁଣ। କଣ ସତ କଥା? ତୋର ଦେହ ଖରାପ ଥିବା ସମୟରେ ଏ ଅଲିଭା ଭାଉଜ ଜଣଙ୍କ ସହ ବେଡ୍ ପାର୍ଟନର ସାଜିଲେ। ସେ ଲୋକ ଏବଂ ତୋ ମାମୁଁ ଏବେ ବି ଯାହା କହୁଛନ୍ତି, ଅଲିଭା ଭାଉଜ ସେହା କରିବାକୁ ବାଧ୍ୟ ହେଉ। ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ, ନିଜ ସ୍ତ୍ରୀକି ସୁରକ୍ଷା ଦେ, ନହେଲେ ଜୀବନରେ ତୁ ବହୁତ ପସ୍ତେଇବୁ। ଜୀବନରେ ବହୁତ ପସ୍ତେଇବୁ, ତୁ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ। ପାଇଁ ମୋ ମାମୁଁ ଦାୟୀ, ତାହେଲେ ଅଲିଭା?
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ?
ଭଲରେ କହୁଛି, ବାହାରି ତା ନହେଲେ କିଛି ଭଲ ହବନି।
କଣ କରିବୁ? କଣ କରିବୁ?
କଣ କରିବି? ତତେ ନେଇକି ଜେଲ୍ ପଠେଇବି, ସେଇଠି ଯାଇକି ଚକି ପେଶିବୁ।
ହଁ। ହଁ, କାହିଁକି ପୁରେଇବୁ ମତେ ଜେଲରେ? ଆଁ?
କାହିଁକି ପୁରେଇବି? କାହିଁକି ନା ଅନୁର ଭାଇକୁ ତୁ ମାରିଛୁ।
ନା ନା, ମୁଁ ମାରିନି, ବୁଝିଲୁ ନା?
ତୁ ମାରିନୁ? ଠିକ ଅଛି, ତୁ ମାରିନୁ। ମୁଁ ଯେତେ ଥାନାକୁ ଯିବି ସେତେବେଳେ ଠିକ ତୋର ମନେ ପଡ଼ିବ।
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଫୁଲ ଆମିଷ ମୋ ଧନ୍ଦା।
କଣ କହିବାକୁ ଚାହୁଁଛୁ ତୁ? କଣ କହିବାକୁ ଚାହୁଁଛୁ? ଭଲରେ କହୁଛୁ, ମୋ ସାମ୍ନା।
ହ୍ୟାଲୋ, ଏଇ ତତେ ବି ମାନିଆ କହି ଆସେନି। ତୁ କଣ ମାନିଆ ଜାଣିଛୁ କି? କହିଲୁ, କହିଲୁ ଦେଖିଆ, କଣ ମାନିଆ ଜାଣିଛୁ?
ଏଇଟା ଯୋଗଣିକିଆ ଝାଡ଼ମତିଆ। କଣ କହିଲୁ? ମତେ ମାନି ଆସେନି?
ତତେ ଜମା ଆସେ।
ତାହେଲେ କହୁଛି ଶୁଣ, ମୋ ନାଁ ହଉଛି ଅଲିଭା ପଣ୍ଡା।
ହଁ।
ମୁଁ ନିଟ୍ ଖାଏ ଡବଲ ଅଣ୍ଡା। ତୋ ବେକ ସଣ୍ଡାକୁ ଏମିତି ଦେବି ମୋଡ଼ି, ସିଧା ଯିବୁ।
ଏ ତେରି, କଣ ମାଇଲୁ ଲୋ ତୁ? ମତେ କେମିତି ଲାଗିଲା କହନି? ମତେ ଲାଗିଲା ଯେମିତି କଣ୍ଟି ଗଳିଆ ମଧୁକେଶର ଯୋଉ ଡ୍ରାମା ହଉନି ନା, ତୁ ତା ଦେହରେ ଡେଭିଲି ରୋଲ କରୁଛୁ।
ଚାଲୁ ତା ମତେ ଯିବାକୁ ଦେ, ମୋ ସାମ୍ନା ଅଟକାନା ତଳେ।
ହଁ କହିଲୁ, ହଁ କହିଲୁ। ଏଇ ଏଇ, ଏଇ।
ତୁ କଣ ଝିଅ ପିଲାଙ୍କ ଉପରେ ହାତ ଉଠଉଛୁ? ଏଇ, ମଦ ଯଦି ଚଳିବ।
ହଁ, ଆହୁରି ମାର। ଏଇଟା ତମ ବଂଶ ଫୁଟେଇ ମାର ତାକୁ।
ସବୁ ପାଟି ବନ୍ଦ କର। ଓ ଏ ଜଗଣି ଖିଆ ବଡ ଖିଆ ବୁଢା, ତୁ କଣ ମୋ ପୁଅକୁ ମାରିଛୁ ଜାଣିଛୁ ନା? ଏଇ ଠେଙ୍ଗାରେ ତୋ ମୁଣ୍ଡକୁ ବାଡି ପୁରା ଦିଗଡ଼ କରିଦେବି।
ମଉସା,
ଆରେ ଅରୁଣା, ଆରେ ମୁଁ ତୋ ସ୍ୱାମୀ, ତୁ ମୋ ମୁଣ୍ଡ ଫଟାଇଲୁ।
ଏ ଚୁପ୍ କର। ଗୋଟେ ସ୍ତ୍ରୀ ସ୍ୱାମୀର ସ୍ତ୍ରୀ ହେ, ଗୋଟେ ସ୍ତ୍ରୀ ଯେତେବେଳେ ମା ହୁଏ, ତା ପୁଅର ମା ହୁଏ ସିଏ।
ଏ ମଉସା,
ଇଏ ତ ପୁଅ, ଯିଏ ତୋ ପୁଅକୁ ମାରି ଦେଇଛି, ଏଟା ଗୋଟିଏ ହଉଛି ଜାରଜ ସନ୍ତାନ।
ଆଉ
ଚୁପ୍ କର, ପାଟି ବନ୍ଦ କର କହୁଛି। ସେ ଯାର ପିଲା ନୁହେଁ, ସିଏ ମୋ ଛୁଆ, ମୁଁ ତାକୁ ଜନ୍ମ ଦେଇଛି।
ମାନେ
କଣ କହୁଛୁ? ଆରେ ଅନନ୍ତା, ମୋ କୁଆଁରୀ ଜୀବନ ପାପକୁ ଲୁଚେଇବା ପାଇଁ ମୁଁ ନଈରେ ଭସେଇ
ଦେବା ପାଇଁ ଚାହୁଁଥିଲି। ଆଉ ଦେବକୀ ତତେ କୋଳେଇ ନେଇଥିଲା। ଅନନ୍ତରେ ତୁ ମୋରି ପୁଅରେ ଅନନ୍ତ, ତୁ ମୋରି ପୁଅ।
ମଉସା, ମା ପୁଅ ଦିଟା ମିଶିଗଲେ, ଜାଣିପାରୁନାହାନ୍ତି। ଆଉ ତମକୁ ନ୍ୟାୟ କିଏ ଦବ? ଆଁ, କୁହ, କିଏ ନ୍ୟାୟ ଦବ କହୁନା, କୁହ।
ମୁଁ ଦେବି, ମୁଁ ଦେବି। ତୋ ପାପ ପେଡ଼ିଟାକୁ ମୁଁ ଆଜି ଖୋଲିଦେବି।
ଏ
ଦେଖନ୍ତୁ ଆଜ୍ଞା, ଆପଣଙ୍କ ପୁଅକୁ ଏଇ ଅନଳ କୁନ୍ଦାଇ ମାରିଛି। ମୁଁ ତାର ପ୍ରକୃତ ସାକ୍ଷୀ।
ଏ ନା, ଏ ସବୁ ମିଛ। କିଏ ଦେଖିଛି ମୁଁ ମାରିଛି? ଯଦି ମୁଁ ମାରିଛି କିଏ ଦେଖିଛି? ଏତେ ଲୋକ ଡ୍ରାମା ଦେଖୁଛନ୍ତି, ପଚାର, ମୁଁ ମାରିଲା ବେଳେ କିଏ ଦେଖିଛି?
ମୁଁ ଦେଖିଛି, ମୁଁ ଦେଖିଛି, ତୁ ମାରିଛୁ।
ମୁଁ ଏ ଦେଖ ଦେଖ, ପିଲା କୁଆଡ଼େ ଯାଉଛି, କେଜାଣି ମୋ ଦେହରେ ପୁରଉଛି। ଏ ଦେଖ, କିଏ ଦେଖିଛି? ଏଇ ଦେଖ, ରାମପୁର ରାମପୁର ଦେଖୁଛୁ ନା? ଏମିତି ପୁରେଇବି ନା ପେଟ ଜାଗାରେ ଶଳା ଅନ୍ତ ଉଜୁରା ତଳେ ପଡ଼ିଥିବ।
ଏ ହାରାମଜାଦା, ତୁ କଣ ଆମକୁ ଦେଖୁଛୁ ବେ?
ଦେଖ।
ରାହୁଲ, ତୋତେ ଛାଡ଼ିବି
ଏ
ସବୁ ଟିକା ଲାଷ୍ଟ ବେଳକୁ ଗୋଳେଇ ଦେଲେ ଆଉ ନାଇଁ।
ମୋ ଝିଅ ଚାଲିଗଲେ।